की मूवी दो रास्ते मूवी से लिया गया एक बहुत ही बेहतरीन सा गाना। दो रास्ते के हर गाना, मतलब बिंदिया चमकेगी, ये रेशमी जुल्फे, सब धमाका मचाने वाला गाना है। उस मूवी से लिया गया गाना छुप गए सारे नज़ारे। जी हाँ, बहुत ही बेहतरीन सा गाना, लक्ष्मीकांत प्यारेलाल जी का कंपोजिशन, आनंद बख्शी साहब का लिखा हुआ ये प्यारा सा गाना जो कि राजेश खन्ना जी और मुमताज जी के ऊपर फिल्माया गया है। इस मूवी के बाद मुमताज जी को एक अलग सा पहचान मिला। इससे पहले बहुत सारे मूवी किए थे मुमताज जी, लेकिन सेकंड लीड रोल में थी। इस मूवी में उनको पहला चांस मिला था एज ए मेन हीरोइन और इस मूवी के बाद मुमताज जी बहुत ही पॉपुलर हुए थे। इस मूवी का गाना लेके आपके सामने आ रहे हैं फिर से विष्णु जी और उनके साथ और एक बेहतरीन कलाकार ममता राउतराय जी। अभी जो गए वो ममता दास जी थी, अभी आ रहे हैं ममता राउतराय जी। दो ममता हैं इस ग्रुप में, तो आप भी कंफ्यूज मत होइए। ये ममता दास जी गए, अभी ममता राउतराय जी आ रहे हैं। वही।
ଚେୟାରପର୍ସନ୍।
ହଁ, ମମତା ମ୍ୟାଡ଼ାମ୍, କ'ଣ କହିବେ ଆଜି ଯେଉଁ ଆପଣଙ୍କର ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ରଫି ନାଇଟ୍ସ ଯେଉଁ ହେଉଛି, ରଫି ସାହେବ ତ ଖାଲି ଭାରତରେ ନୁହେଁ, ବିଶ୍ୱରେ ବି ସେ ଗୋଟେ ଭଲ ସିଙ୍ଗର ଏବଂ ଭଲ ମଣିଷ। ତାଙ୍କର ଆଜି ଯେଉଁ ଗୀତ ହେବ, ଏଇଥିରେ କେଉଁମାନେ ସବୁ ସାମିଲ ଅଛନ୍ତି?
ନା, ସେଥିରେ ଆମ ଗ୍ରୁପ୍ର କିଛି ସିଙ୍ଗର ସାମିଲ ଅଛନ୍ତି, ଯେମିତି ସବ୍ୟସାଚୀ, ଡକ୍ଟର ଶୈଳ, ଅୟସ ଖାନ ସାର୍, ଇଏ ବିଷ୍ଣୁ, ମମତା, ସୁଜାତା, ଇନ୍ଦିରା, ମନୋରଞ୍ଜନ ତ ଆଜ୍ ଏ କୋ ଫାଉଣ୍ଡର ସମସ୍ତେ ଅଛନ୍ତି। ରଫିଜୀଙ୍କ ବର୍ଥଡ଼େ ପାଇଁ ଆମେ ଏଇଟା ସେଲିବ୍ରେଟ୍ କରୁଛୁ। ଏଥିରେ ଆମେ କିଛି ଚାରିଟି ପ୍ରୋଗ୍ରାମ୍ ବି, ମାନେ କାର୍ଯ୍ୟକ୍ରମ ରଖିଛୁ, ଯେଉଁଟାକି ଆମ ଅର୍ଗାନାଇଜେସନ୍ ସବୁବେଳେ ଥାଏ, କିଛି ଆମେ ସୋସିଆଲ୍ ୱାର୍କ କରିବୁ। ତ ଏ ପ୍ରୋଗ୍ରାମରେ ଆମେ ହସ୍ପିଟାଲ ବେଡ଼୍, ଗୋଟେ ବୃଦ୍ଧାଶ୍ରମକୁ 2ଟା ହସ୍ପିଟାଲ ବେଡ଼୍ ଦେଉଛୁ।
ଆଉ କେତେ ଖୁସି ଅଛନ୍ତି, ଯେହେତୁ ପ୍ରୋଗ୍ରାମକୁ ଲୋକ ବି ଆକୃଷ୍ଟ ହେଇ ଦେଖିବେ, ତା ସହିତ ଲୋକ ବି କିଛି ୟା ଦ୍ୱାରା ଉପକୃତ ବି ହେବେ?
ନା, ଆମେ ବହୁତ ଖୁସି ଅଛୁ, କାହିଁକିନା ରଫି ପ୍ରାୟ ଘରେ ଘରେ ସମସ୍ତେ ଭଲ ପାଆନ୍ତି। ଯୁବପିଢ଼ି ତ, ଆଜିର ଯୁବପିଢ଼ି ବି ବହୁତ ଭଲ ପାଉଛନ୍ତି ରଫିଙ୍କ ଗୀତକୁ। ତ ସେଥିପାଇଁ ଏକ୍ସାଇଟମେଣ୍ଟ ଅଛି ଯେ ଲୋକ ନିଶ୍ଚୟ ରଫିଙ୍କର ସେ ପୁରୁଣା ଗୀତକୁ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିବେ ଆଉ ଆସିବେ, ଡିମାଣ୍ଡ ବି କରିବେ ଗୀତର।
ହଁ।
MD creation ଗ୍ରୁପ୍ର କୋ ଫାଉଣ୍ଡର।
ସାର୍, କ'ଣ କହିବେ ଆପଣ ଯାହା ଆଜି କାର୍ଯ୍ୟକ୍ରମ କରୁଛନ୍ତି, ସଙ୍ଗୀତ ସହିତ ମନୋରଞ୍ଜନ, ତା ସହିତ ମଧ୍ୟ ଗୋଟେ ଭଲ ପ୍ରୟାସ କରୁଛନ୍ତି, ଗୋଟେ ହସ୍ପିଟାଲକୁ ବେଡ଼୍ ଦେଉଛନ୍ତି, ସେଇଟା ତ ଗୋଟେ ବହୁତ ଭଲ କଥା। କିନ୍ତୁ ମୁଁ ଏତିକି କହିବି ଯେ ରଫି ସାହେବଙ୍କର ଗୀତ ଗାଇବାକୁ ଆପଣଙ୍କୁ କଷ୍ଟ ଲାଗେ ନା ସହଜ? ରଫି ସାହେବଙ୍କ ପରିକା ଗୀତ ସମସ୍ତେ ଗାଇପାରିବେ?
ରଫି ସାର୍ଙ୍କ ଗୀତ ସହଜ ତ ଲାଗିବାର କେବେ ପ୍ରଶ୍ନ ଉଠୁନି, କାହିଁକିନା ଯଦି ଆମେ କମ୍ପେୟାର କରିବା ଗୋଟେ ସିଙ୍ଗର ହିସାବରେ, ସିଏ ପ୍ରତିଟି ୱାର୍ଡ଼ରେ ଖେଳନ୍ତି। ମାନେ ବହୁତ ଜଣ ଖେଳି ଖେଳି ଗାଆନ୍ତି, ନାଚି ନାଚି ଗାଆନ୍ତି, ବଟ୍ ସେ ସବୁ ୱାର୍ଡ଼କୁ ନଚେଇ ନଚେଇ ଗାଆନ୍ତି। ମାନେ ତାଙ୍କର ସେଇ କ୍ୱାଲିଟିଟା ଆଉ ଏତେ ଫିଲିଂ ତା ଭିତରେ, ଇମୋସନାଲ୍ ଗୀତରେ ଇମୋସନ୍ ଭର୍ତ୍ତି ଆଉ କମେଡ଼ି ଗୀତରେ କମେଡ଼ି ଭର୍ତ୍ତି। ତାଙ୍କର ଯେଉଁ ଗୀତକୁ ସେ ପ୍ରେଜେଣ୍ଟ କରନ୍ତି, ତାଙ୍କ ପୁରା ଫିଲିଂଟା ତା ଭିତରେ ସେ ପ୍ରେଜେଣ୍ଟ କରନ୍ତି, ସେ ହିରୋ ଉପରେ ହେଉ ଇରେ ସେଇଟା ଯେଉଁଟାକି ଆମକୁ ଭଲ ଲାଗେ। ଆଉ ମୁଁ ବହୁତ ମହମ୍ମଦ ରଫି ଗୀତଙ୍କ ଫ୍ୟାନ୍। ମୁଁ ବହୁତ ଦିନରୁ ସେ ଗୀତ ବି ଗାଏ। ମୁଁ କିଛି ତାକୁ ଭଲ ଲାଗେ ଗାଇବାକୁ, ଆଉ ଗାଇଲା ବେଳେ ସେ ଗୀତରେ ମୁଁ ପଶିଯାଏ ପୁରା ତ।
ସାର୍, ଆଉ ଗୋଟେ ଜିନିଷ ହେଉଛି ରଫି ସାର୍।
ଆଜି ଆମେ ଏଠି ଜୟଦେବ ଭବନରେ MD creations and group ପାଖରୁ କରୁଛୁ ରଫି ନାଇଟ୍। ମହମ୍ମଦ ରଫି ଓଡ଼ିଶା କ'ଣ, ଭାରତବର୍ଷ କ'ଣ, ପୁରା ବିଶ୍ୱରେ ଯିଏ ବିଖ୍ୟାତ। ଆପଣ ତାଙ୍କୁ ଭଜନ ଦିଅନ୍ତୁ ଯେମିତି ଗାଇବେ, ଆପଣ ତାଙ୍କୁ ଗଜଲ ଦିଅନ୍ତୁ ଯେମିତି ଗାଇବେ, ଆପଣ ତାଙ୍କୁ ରୋମାଣ୍ଟିକ୍ ଗୀତ ଦିଅନ୍ତୁ ସେମିତି ଗାଇବେ। କେଉଁ ଗୋଟେ ଗୀତରେ ବି ତାଙ୍କର ମାନେ କମଜୋରି ଆମେ ଦେଖିପାରିବାନି। ଏତେ ସୁନ୍ଦର ସିଙ୍ଗର ଥିଲେ। ଆଜି ତାଙ୍କୁ ଆମେ ମନେ ପକାଇବା। 24 ଡିସେମ୍ବର କାଲି ତାଙ୍କର ବର୍ଥଡ଼େ ଅଛି। ଆଜି ତାଙ୍କୁ ମନେ ପକାଇବା ପାଇଁ MD creations ତରଫରୁ ଏଠି ପ୍ରୋଗ୍ରାମ୍ ରଖାଯାଇଛି। ତେଣୁ ଆମେ ସମସ୍ତେ ଏଠି ଏକାଠି ହେଇଛୁ।
ଆଉ ଆପଣଙ୍କୁ କେଉଁ ଗୀତଟା ସବୁଠାରୁ ଭଲ ଲାଗେ? ଆଉ ରଫି ସାହେବଙ୍କର ହଜାର ଗୀତ ଅଛି ଭଲ ଲାଗେ, କିନ୍ତୁ ତଥାପି ଗୋଟେ ଗୀତ ଯୋଉଟା।
ଦେଖନ୍ତୁ, ସମସ୍ତଙ୍କର ସବୁ ସିଙ୍ଗରମାନଙ୍କର ଗୋଟେ ଯେମିତି କହନ୍ତି ସିଗ୍ନେଚର୍ ସଙ୍ଗ ଅଛି, ସେମିତି ରଫିଙ୍କର ଯଦି ଆମେ ମନେ ପକାଇବା, ଯେମିତି ରଫି ସାହେବ ଗାଇଛନ୍ତି "ତୁମ ମୁଝେ ୟୁଁ ଭୁଲା ନା ପାଓ, ତୁମ ମୁଝେ ୟୁଁ", ସତରେ କିନ୍ତୁ ଆଜି ବି କ'ଣ, ଆଜିକୁ 100 ବର୍ଷ ପରେ ବି, ଆଜିକୁ 50 ବର୍ଷ ପୂର୍ବରୁ ଯେତେବେଳଠୁ ରଫି ସାହେବ ଆରମ୍ଭ କରିଛନ୍ତି, ପ୍ଲସ୍ 100 ବର୍ଷ ଆଗକୁ ବି, ଯେବେଠୁ ବି ଆମେ ରଫି ସାହେବଙ୍କୁ ଶୁଣିବା, ଯେଉଁଠି ବି ଶୁଣିବା, ଆମେ କେବେ ବି ତାଙ୍କୁ ଭୁଲି ପାରିବାନି। ତେଣୁ ରଫି ସାହେବ ସବୁବେଳ ପାଇଁ ଅମର, ସବୁବେଳ ପାଇଁ ଆମ ପାଖରେ ରହିବେ।